ହସ୍ତମୈଥୁନ କଲେ ସ୍ପର୍ମ କାଉଣ୍ଟ କମେ କି? ଜାଣନ୍ତୁ କ'ଣ କହୁଛନ୍ତି ଡାକ୍ତର। ହସ୍ତମୈଥୁନ ପ୍ରତ୍ୟେକ ମଣିଷର ବ୍ୟକ୍ତିଗତ ପସନ୍ଦ ବା ନାପସନ୍ଦ ହୋଇଥାଏ। କିନ୍ତୁ ନିୟମିତ ହସ୍ତମୈଥୁନ କରିବା କେତେକ ଡାକ୍ତର ଠିକ୍ ବୋଲି କହୁଥିବା ବେଳେ ଅନ୍ୟ କେତେଜଣ ଏହାକୁ ଏକ ମାନସିକ ରୋଗ ବି କୁହନ୍ତି। ତେବେ କ୍ୟାନ୍ସର ଭଳି ଏକ ବଡ଼ ବ୍ୟାଧିରୁ ହସ୍ତମୈଥୁନ ରକ୍ଷା କରିପାରେ ବୋଲି ଅନେକ ଅଭିଜ୍ଞ ଡାକ୍ତର ମତ ଦେଇଛନ୍ତି। ଏହା ଚିନ୍ତା ବା ଚାପରୁ ମୁକ୍ତି ଦେବା ସହ ଅନ୍ୟାନ୍ୟ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ସାହାଯ୍ୟ କରିଥାଏ ବୋଲି ରିସର୍ଚ୍ଚରୁ ଜଣାପଡ଼ିଛି। ତେବେ ଏସବୁ ମଧ୍ୟରେ ଏକ ପ୍ରଶ୍ନ ସେମାନଙ୍କ ମନରେ ଆସିଥାଏ, ଯେଉଁମାନେ କି ଅତ୍ୟଧିକ ହସ୍ତମୈଥୁନ ବା ମାଷ୍ଟରବେସନ୍ କରନ୍ତି। ଆଉ ସେହି ପ୍ରଶ୍ନଟି ହେଲା, କ'ଣ ଅତ୍ୟଧିକ ହସ୍ତମୈଥୁନ କଲେ ସ୍ପର୍ମ କାଉଣ୍ଟରେ କିଛି ପ୍ରଭାବ ପଡ଼େ କି? ତେବେ ଏହି ପ୍ରଶ୍ନର ଉତ୍ତର ଜଣେ ମହିଳା ଲାଇଫ୍ ସ୍ପେଶିଆଲିଷ୍ଟ ଡାକ୍ତର ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଆପଣ ବହୁତ କମ୍ ବୟସରୁ ନିଜର ହସ୍ତମୈଥୁନ ବା ମାଷ୍ଟରବେସନ୍ ଆରମ୍ଭ କରିଛନ୍ତି, ତେବେ ନିଶ୍ଚିତ ରୂପେ ସ୍ପର୍ମ କାଉଣ୍ଟରେ ଅଧିକ ପ୍ରଭାବ ପକାଇବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।